ଯୋଗୁଁ ବନ୍ଦ ହୋଇଥିଲା ମାଟ୍ରିକ ଖାତା ମୂଲ୍ୟାୟନ। ଏହାକୁ ନେଇ ଅନିଶ୍ଚିତତାରେ ଥିଲେ ମାଟ୍ରିକ ଛାତ୍ରଛାତ୍ରୀ। ତେବେ ସବୁ ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି। ଆସନ୍ତା ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। 19ରୁ ଖାତା ଦେଖିବାକୁ ପରୀକ୍ଷା ନିରୀକ୍ଷକ ରିପୋର୍ଟ କରିବେ। ଜୁଲାଇ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଆବାସରେ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି, ଯୁଗ୍ମ ସଚିବ ଏବଂ ପରୀକ୍ଷା ନିୟନ୍ତ୍ରକଙ୍କ ବସିଥିଲା ବୈଠକ। ବୈଠକରେ ନିଷ୍ପତ୍ତି ଅନୁସାରେ 60ଟି କେନ୍ଦ୍ରରେ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ମୂଲ୍ୟାୟନ କେନ୍ଦ୍ରରେ କୋଭିଡ ଗାଇଡଲାଇନ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଖାତା ଦେଖା ବେଳେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଯଦି କୌଣସି କେନ୍ଦ୍ର କଣ୍ଟେନମେଣ୍ଟ ଜୋନ୍ରେ ଆସେ, ତାହେଲେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଅନୁମତି ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଖାତା ଦେଖୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅଧିକ ପାରିଶ୍ରମିକ ଦିଆଯିବ। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି।
ଆଜିର ଦିନର ଯେଉଁ ବିଶେଷ ପରିସ୍ଥିତି ଅଛି ତାକୁ ଗ୍ରହଣ କରି 19 ତାରିଖରେ ତାଙ୍କର ଯେଉଁ ଜଏନ୍ କରିବା କଥା ଇନଭିଜିଲେଟର ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସିବ, ଆଉ ସେ ଜୋନ୍ ଗୁଡ଼ିକର ଖାତା ଦେଖା ସମ୍ପର୍କରେ ବୋର୍ଡ଼ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି ତା ଉପରେ ପରବର୍ତ୍ତୀ ଅବସ୍ଥାରେ ଇନ୍ ବିଟୁଇନ୍ ଯଦି କିଛି କେବେ ଆସେ ତାହେଲେ ସେ ସମ୍ପର୍କରେ ନିଷ୍ପତ୍ତି ସେମାନେ ଘଟଣା ନେବେ। ଚଳିତ ଥର ଏକ ବିଶେଷ ପରିସ୍ଥିତିରେ ଯେହେତୁ ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଖାତା ଦେଖନ୍ତି ତାଙ୍କୁ ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ଦିଆଯାଏ ଖାତା ପିଛା ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ରହଣ ଖର୍ଚ୍ଚ ଦିଆଯାଏ, ଚଳିତ ଥର ଚଳିତ ବର୍ଷ ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି ଏକ ଇନସେଣ୍ଟିଭ୍ ଦେବା ପାଇଁ ବୋର୍ଡ଼ ମଧ୍ୟ ନିଷ୍ପତ୍ତି କରିଛି। ସ୍ୱତନ୍ତ୍ର ଇନସେଣ୍ଟିଭ୍ ଦେବା ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଚଳିତ ବର୍ଷ ହେଇଛି, ଖାତା ଦେଖା ସମ୍ପର୍କରେ ଯେଉଁମାନେ ଆସିବେ ଯେଉଁମାନେ ଯିବେ ତାଙ୍କ ପାଖରେ ଯେଉଁ ଆସିବା ବିଭିନ୍ନ ସମସ୍ୟା ଅଛି ଆମେ ସମସ୍ତେ ଜାଣିଛେ, ସେ ସମ୍ପର୍କରେ ମଧ୍ୟ ଏକ ସ୍ୱତନ୍ତ୍ର ଇନସେଣ୍ଟିଭ୍ ଘଟଣା ହେଉଛି ବୋର୍ଡ଼ ଦେବା କଥା ତାଙ୍କ ସମ୍ପର୍କରେ ବିଚାର କରୁଛି।
ଚଳିତ ଥର 15,000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। ସମସ୍ତଙ୍କୁ କୋଭିଡ ଗାଇଡଲାଇନ ଅନୁପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ଅନ୍ୟପଟେ ଏହାକୁ ନେଇ ଓଷ୍ଟା ପକ୍ଷରୁ ବିଭିନ୍ନ ଦାବି କରାଯାଇଛି। ମୂଲ୍ୟାୟନକାରୀଙ୍କ ସୁରକ୍ଷା ଦୃଷ୍ଟିରୁ ଅଧିକ କେନ୍ଦ୍ର ବଢ଼ାଇବା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା ସହ କର୍ତ୍ତବ୍ୟ ସମ୍ପାଦନ ବେଳେ ମୃତ୍ୟୁ ଘଟିଲେ କରୋନା ଯୋଦ୍ଧା ଭାବେ ଅନୁକମ୍ପା ରାଶି ଦେବା ପାଇଁ ଦାବି କରିଛି ରାଜ୍ୟ ବିଦ୍ୟାଳୟ ଶିକ୍ଷକ ସଂଘ।
ପିଲାମାନଙ୍କର ସୁବିଧା ପାଇଁ ଚଳିତ ବର୍ଷର ରେଜଲ୍ଟ ଠିକ୍ ସମୟରେ ପ୍ରକାଶ କରିବା ପାଇଁ ଆଉ ଅଧିକ କାଳ ବିଳମ୍ବ ନ କରି ଖାତା ଦେଖା ଆରମ୍ଭ ହେବା ଉଚିତ। ଏ କରୋନା ଯୁଦ୍ଧରେ ଶିକ୍ଷକମାନେ ଯେଭଳି ଭାବରେ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ କଥା ବୁଝୁଛନ୍ତି, ଖାଦ୍ୟ ବାଣ୍ଟୁଛନ୍ତି ଏବଂ ପିଲାମାନଙ୍କ ପାଖରେ ବହି ପହଞ୍ଚାଉଛନ୍ତି, ଅଭିଭାବକମାନଙ୍କୁ ସଚେତନ କରାଉଛନ୍ତି। ତେଣୁ କରୋନା ଯୁଦ୍ଧର ଯୋଦ୍ଧା ଭାବରେ ଶିକ୍ଷକମାନଙ୍କୁ ପ୍ରଥମେ ପରୀକ୍ଷା ଖାତା ଦେଖା ପୂର୍ବରୁ ସରକାର ଘୋଷଣା କରନ୍ତୁ। ଯେଉଁ ପରୀକ୍ଷା କେନ୍ଦ୍ର ବୋର୍ଡ ପକ୍ଷରୁ କରାଯାଇଛି 60ଟି କେନ୍ଦ୍ର, ତାହାକୁ ପରିବ୍ୟାପ୍ତ କରିକିରି ଆଉ ଅଧିକ ବଢ଼ାଯାଉ, 3ଟି ବା 4ଟି ବ୍ଲକକୁ ନେଇକରି ଗୋଟିଏ ଗୋଟିଏ ସେଣ୍ଟର କରାଯାଉ, ଯାହାଫଳରେ ଶିକ୍ଷକମାନେ ପରୀକ୍ଷା କେନ୍ଦ୍ର ନିକଟରେ ରାତ୍ରି ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଘରୁ ସେମାନେ ଖାଇକିରି ଆସିକି ପୁଣି ଥରେ ଯାଇ ଫେରି ଯାଇକି ଘରକୁ ଫେରିଯିବେ।
ଚଳିତ ବର୍ଷ ମାର୍ଚ୍ଚ 18 ତାରିଖରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ତାରିଖ ସ୍ଥିର କରାଯାଇଥିବା ବେଳେ ଲକଡାଉନ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।